ବରଯାତ୍ରୀ ବସିବେ, ତାଙ୍କ ପାଇଁ ଖାତିରଦାରୀ ବ୍ୟବସ୍ଥା କର, ଯାଅ। ଆଉ ଅଳ୍ପ ସମୟ ପରେ ସେମାନେ ନିର୍ବନ୍ଧ କରିବା ପାଇଁ ଆସି ପହଞ୍ଚିଯିବେ। ପୁଅଟା ମୋ ଅଫିସରେ କ୍ଲର୍କ ଅଛି।
କ୍ଲର୍କ ଚାକିରି କରୁଛି?
ହଁ।
କ'ଣ ହେଲା ମାଉସୀ, ଆପଣଙ୍କୁ ସେ କ୍ଲର୍କ ପସନ୍ଦ ନୁହେଁ? ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣଙ୍କ ଝିଅ ଗୋଟେ IPS officer. ଆପଣ ଭୁଲି ଯାଆନ୍ତୁନି କି ଆପଣଙ୍କ ଝିଅ ଗୋଟେ ସାମାନ୍ୟ କନଷ୍ଟେବଲ। ଆଉ ତା ଛଡ଼ା ସେ କ୍ଲର୍କ ହେଲେ କ'ଣ ହେଲା, ମୋ ଡ୍ୟାଡ୍ ତାକୁ ଯଥେଷ୍ଟ ପଇସା ଦେଉଛନ୍ତି, ମାନେ ସିଏ ସାମାନ୍ୟ କ୍ଲର୍କକୁ। ଆଉ ଏମିତିରେ ବି ମାଟିରେ ରହୁଥିବା ଲୋକ ଆକାଶକୁ ଛୁଇଁବା ଚେଷ୍ଟା କରନ୍ତିନି, ସେଇଟା ତ ଆପଣ ଭଲ ଭାବରେ ଜାଣିଛନ୍ତି ନା? ଉମା ମାଉସୀ, ଚେଷ୍ଟା କରିବା ବି ଠିକ୍ ନୁହେଁ, ବାସ୍ତବତାରେ ବଞ୍ଚିବା ତ ଶିଖ।
ଠିକ କଥା, ମୋ ଝିଅ ଏସବୁ ଭଲ ଭାବରେ ଜାଣିଛି। ହଁ।
ଡ୍ୟାଡ୍, କ୍ଲର୍କ ଯତୀନ ତାଙ୍କ ବାପା ମାଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ।
Great, you are great.
ଯା ହଉ, ଏକଦମ ବଢ଼ିଆ ହେଲା। ବାନୀଙ୍କ ଉଡ୍ ବି ହଜବେଣ୍ଡ ମାନେ ଯତୀନ ମୋ ଡ୍ୟାଡଙ୍କର ବୋଲ କରା, ମାନେ ଏକଦମ ପେଟ୍ ଟାଇପ୍ସ। ମୋ ଡ୍ୟାଡ୍ ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ଟ୍ରଷ୍ଟ ମି, ବାନୀଙ୍କ ଲାଇଫଟା ପୁରା ସୁଧୁରିଯିବ।
ମୋ ଝିଅ ସେଠି ଭଲରେ ଖୁସିରେ ରହିବ ତ?
ଆରେ ମୋ ଉପରେ ବିଶ୍ୱାସ ହଉନି? ଆଁ? ଆରେ ମୁଁ କହୁଛି ମାନେ ତମ ଝିଅ ସେଠି ବହୁତ ଭଲରେ ରହିବ। ଭଲରେ ରହିବ ମାନେ ଭଲରେ ରହିବ। ହଁ।
କିନ୍ତୁ ଏତେ ଜଲ୍ଦି ବାହାଘର?
ଆରେ ବାନୀ ମୋ ଝିଆରୀ, ନେନା ଯେମିତି ମୋ ଝିଅ, ସେ ଠିକ ମୋ ଝିଅ ଭଳିଆ। ତ ସେଥିପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ତା ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ହେଲା? ଆରେ ଭେଜାରେ ପଶିଲା ନା ନାହିଁ? ମୁଁ କହିଲି ମାନେ ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କରିବି ମାନେ ଖର୍ଚ୍ଚ କରିବି, ବୁଝିଲ ନା ନାହିଁ ବା? ଆଁ?
ମା, ଏସବୁ ଯାତ୍ରା କ'ଣ ଚାଲିଛି?
ତୁ ଭିତରକୁ ଚାଲ, ମୁଁ କହୁଛି, ଚାଲ, ଆ ଭିତରକୁ ଚାଲ।
ଯା ହଉ, ଏଥର ବାନୀଟା ଆମର ଉଦ୍ଧାର ପାଇଗଲା।
ସତ ମାନିବୁ ନା ନାହିଁ?
ନା, ମୁଁ କିଛି କରିନି।
ଦେଖ, ତୋତେ ଭଲରେ କହୁଛି, ସତ ମାନିବୁ ନା ନାହିଁ?
ନା, ମୁଁ କିଛି କରିନି।
ସତ ମାନିବୁ ନା ନାହିଁ?
ନା।
କହ, ସତ ମାନିବୁ କି ନାହିଁ କହ।
ହଁ, ମୁଁ କହୁଛି। ହଁ, ମୁଁ ଚୋରି କରିଛି। ଚୋରି କରିଥିବା ଟଙ୍କାକୁ ନେଇ ମଶାଣିରେ ରଖିଛି, 10 ନମ୍ବର ସମାଧି ତଳେ ରଖିଛି।
ଗୁଡ୍, ଭେରି ଗୁଡ୍ ଗର୍ଲ।
ଯଦି ଏଇ କଥାଟା ଆଉ ଟିକେ ଆଗରୁ କହିଦେଇଥାନ୍ତୁ, ତାହେଲେ ତୋ ମୁହଁରେ ଯୋଉ ମାନଚିତ୍ର ହେଇନି କି, ସେଟା ହେଇନଥାନ୍ତା।
ଡ୍ୟାଡ୍, ତମେ ସେ ଥ୍ୟାଙ୍କଲେସ୍ ବାନି ପାଇଁ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରୁଛ?
ହଁ ତ, ହେ ହେ, ଅନାନି ଇଲୋ, ମୋ ଝିଅ ତ ଠିକ କଥା କହୁଛି। ହୟ, ତେମେକୁ ସେ ବାନି ଏତେ ଅପମାନ କଲା, ଏତେ କାଣ୍ଡ କଲା, ତମ ଭେଜାରେ ଏତିକି ଟିକେ ପଶୁନି। ତାପରେ ବି ତେମେ ତାର ବାହାଘର କରୁଛ, ଆଉ ଘରେ ଯେତେ ସୁନା ରୂପା ଯାହା ଅଛି ସିନ୍ଧୁକ ତମେ ମେଲେଇ ଦଉଛ।
ପ୍ରେମା, ମୋ ଭେଜାରେ ନୁହଁ, ତମ ଭେଜାରେ ପଶୁନି। ଟିକେ ମୋ କଥାଟାକୁ ତମ ଭେଜାରେ ପୂରେଇକି ଦେଖ। ଆରେ, ବାନି ଯାହାକୁ ବାହା ହଉଛି ସେ ମୋର ଗୋଟାଏ ଚାକର, ଆଉ ବାନି ବାହା ହେଇସାରିଲା ପରେ ଆମ ଚାକରାଣୀ ଭାବରେ ଗଣା ହବ। ତେଣୁ ଆମେ ତା ସାଙ୍ଗରେ ଯାହା ଚାହିଁବା ତାହା କରିପାରିବା, ଯେମିତି ଚାହିଁବା ତାକୁ ନଚେଇ ପାରିବା, ଆଉ ତାର ଗର୍ବ ଅହଙ୍କାରକୁ ଭଙ୍ଗି ଧୂଳିରେ ମିଶେଇ ଦବା। ଆଉ ସେଇଥିପାଇଁ ମୁଁ ତାକୁ ଋଣ ବୋଝରେ ଦବେଇ ରଖିବାକୁ ଚାହୁଁଛି, ଯେମିତି ସେ କେବେ ବି ମୋ ସାମ୍ନାରେ ଠିଆ ହେଇ କଥା କହିବନି। କଣ ଏବେ ବେଜାରେ ପଶିଲା ତ? ଆଁ?
ହେଲେ ଡ୍ୟାଡ୍, ସେସବୁ ତ ଆପଣ ଏମିତି ବି କରିପାରିଥାନ୍ତେ, ହେଲେ ତା ବାହାଘର ପାଇଁ ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର ଥିଲା?
ଦେଖ ମା, ଏବେ ତୋର ନା ମୋ ପାଖରୁ ବହୁତ କଥା ଶିଖିବାର ଅଛି। ଏସବୁ କଥା ଏତେ ସହଜରେ ତ ବେଜାରେ ପଶିବନି। ଇଏ ଗୋଟାଏ ଟାଇପର ଇନଭେଷ୍ଟମେଣ୍ଟ ବୋଲି ଭାବ। ବାନିର ଦୁଃଖର ଦିନ ଗୁଡ଼ାକ ଏବେଠୁ ଷ୍ଟାର୍ଟ ହେଇଗଲା ବୋଲି ଭାବିନେ।
ତମେ କ'ଣ ଏତେ ବିଜି, ମୋ ପାଇଁ 2 ମିନିଟ୍ ବି ବାହାର କରିପାରୁନ?
କାର୍ତ୍ତିକ, ତମେ ଏଠି କିଛି କାମ ଥିଲା କି? ତମେ ପୋଲିସ ଷ୍ଟେସନରେ କ'ଣ କରୁଛ? ସବୁ ଠିକଠାକ ଅଛି ତ? ମାନେ ତମର କିଛି ରିପୋର୍ଟ ଲେଖିବାର ଥିଲା କି? ମୋତେ କୁହ, ମୁଁ ଲେଖେଇଦେବି। ଚାଲ।
ୱେଲ୍, ହେଡ୍ କନଷ୍ଟେବଲ ମ୍ୟାଡ଼ାମ୍, ରିପୋର୍ଟ ତ ମୁଁ ନିଶ୍ଚୟ ଲେଖିବି, ଆଉ ସେଟା ତମ ବିରୁଦ୍ଧରେ। କାହିଁକି ଜାଣିଛ? କାହିଁକି ନା ଆପଣ ଆପଣଙ୍କ ସାଙ୍ଗକୁ ଆଭଏଡ଼ କରୁଛନ୍ତି, ଆଉ ସାଙ୍ଗମାନଙ୍କୁ ଆଭଏଡ଼ କରିବା ଗୋଟେ ବହୁତ ବଡ଼ କ୍ରାଇମ୍।
ହଁ, କ୍ରାଇମଟା ମୋତେ ବହୁତ ସାଂଘାତିକ ଲାଗୁଛି। ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ରିପୋର୍ଟ ନିଶ୍ଚୟ ଲେଖାଯିବ, ଆଉ ହେଡ୍ କନଷ୍ଟେବଲ ବାନି ସାହୁ ୟାର ବିଚାର ନିଶ୍ଚୟ କରିବ। ଏମିତିରେ ବି ହେଡ୍ କନଷ୍ଟେବଲ ବାନି ସାହୁ ଏବେ ଆପଣଙ୍କ ସାମ୍ନାରେ ଅଛନ୍ତି, ସେ ପୁଣି ଡ୍ୟୁଟିରେ ବି ଅଛନ୍ତି।
Okay, fine, I got it. ତାମାନେ ଆଜି ମୋତେ ଆଉ ଜଷ୍ଟିସ୍ ମିଳିବନି। ପୋଲିସ ଷ୍ଟେସନରେ ସିନା ତମେ ହେଡ୍ କନଷ୍ଟେବଲ ମ୍ୟାଡ଼ାମ୍, ବଟ୍ ଘରେ ତମେ ସମସ୍ତଙ୍କର ଦାୟିତ୍ୱ ନେଉଥିବା ଝାନ୍ସୀ ଅପା, I mean ବାନି ଅପା, ବାନି ଅପା। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କେତେବେଳେ ଖାଲି ବାନି ହେଇକି ରୁହ, ହୁଁ? କାହିଁକିନା ମୋତେ ବାନିଙ୍କ ସାଙ୍ଗରେ ମିଟ୍ କରିବାର ଅଛି।
ବାନି ମ୍ୟାଡ଼ାମ।
କାର୍ତ୍ତିକ, ଗୋଟେ କାମ କର, ତମେ ବି ଏଠୁ ଯାଅ, ମୁଁ ତମକୁ ଇଭିନିଂରେ ଦେଖା କରୁଛି, ଓକେ?
ବଟ୍ ବାନି, ମୋତେ କିଛି କହିବାର ଥିଲା।
କାର୍ତ୍ତିକ, ପ୍ଲିଜ୍, ଆଉ ନୁହେଁ ଏବେ, ମୋତେ ଅର୍ଜେଣ୍ଟ ଯିବାର ଅଛି। ବାଇ।
ବାନି।
ପଳେଇବ ହେଲା।
Sorry, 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 sorry.
I'm not okay.
କ'ଣ ହେଇଛି?
ନାଇଁ, କିଛି ନାହିଁ, କିଛି ନାହିଁ ତ।
କଥା କ'ଣ କି, ଏ ଟୋକାଟାକୁ ଦେଖୁଥିଲି, କ'ଣ ହେଇଛି ମ, ପୁରା ସେଲିବ୍ରିଟି ଭଳିଆ ହେଇଛି ମହେଶ ବାବୁ ତ, ସେଇଥିପାଇଁ ଭଲରେ ଟିକେ ଦେଖୁଥିଲି। ହଉ, ମୁଁ ଏଥର ଆସୁଛି।
ଏ କାର୍ତ୍ତିକ ଆଉ ବାନିର ଫ୍ରେଣ୍ଡସିପଟା କେଜାଣି କେବେ ଲଭ୍ ଷ୍ଟୋରିରେ ଚେଞ୍ଜ ହବ।
ପିଲାଟା ଭଲ, ତମ ମଉସା ତାକୁ ଭଲ ଭାବରେ ଜାଣିଛନ୍ତି। ତୋ ମଉସା ପାଖରେ ସେ କ୍ଲର୍କ ଚାକିରି କରିଛି। ଆଉ ସବୁଠୁ ବଡ଼ କଥା ହେଲା ତମ ମଉସା ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେଇଥିପାଇଁ କହୁଥିଲି କି।
ତାମାନେ ତମେ ଝାନ୍ସୀ ରାଣୀର ବାହାଘର ମନେ ମନେ ଠିକ୍ କରିଦେଲ?
ଆରେ ନା ନା, ମୁଁ ସେ ପ୍ରସ୍ତାବରେ ରାଜି ହେଇନି। ସେମାନେ ଆସନ୍ତୁ, କଥାବାର୍ତ୍ତା ହବ, ତାପରେ ଯାହା ଠିକ୍ ହବ।
ନାଇଁ, ଏବେ ଆଉ ଠିକ୍ଟା କ'ଣ ହବ? କ'ଣଟା ଠିକ୍ ହବ? ଢୋଲ ବଜେଇ ତ ଆସିଲେଣି, ତାପରେ ବ୍ୟାଣ୍ଡ ବଜେଇବେ, ବରଯାତ୍ରୀ ଆସିବେ, ଆଉ ବାହାଘର ଠିକ୍ ହେଇନି ବୋଲି କହୁଛ କ'ଣ?
ହେଲେ
ମା, ମୁଁ ତମର କ'ଣ ହେବି?
ମାନେ?
ମାନେ ମୁଁ ତମର କିଏ?
ମୋ ବଡ଼ ପୁଅ।
ବଡ଼ ପୁଅ। ଆଉ ତମେ ତମ ବଡ଼ ପୁଅକୁ ନ ପଚାରିକି ଏତେ ବଡ଼ ଡିସିଜନଟା ନେଇଗଲ, ତାମାନେ ତମେ ମତେ ପର କରିଦେଲ, ପର କରିଦେଲ ସମସ୍ତଙ୍କ ସାମ୍ନାରେ। ନାଇଁ, ଠିକ୍ ଅଛି, ଠିକ୍ ବୁଝିଲି ମୁଁ।
ଚୁପ୍ ରହ ଟିକେ, ଟିକେ ଆସ୍ତେ କହ। ତୋ ମଉସା ମାଉସୀ ନେନା ସମସ୍ତେ ବାହାରେ ଅଛନ୍ତି। ଆଉ ଏବେ ଅତିଥିମାନେ ଆସି ପହଞ୍ଚିଯିବେ। ତୋର ଏ ନାଟକବାଜି କରିବା ବନ୍ଦ କର। କହିବାକୁ ଖରାପ ଲାଗୁଛି, ଝିଅର ବଡ଼ ଭାଇ ଗୋଟେ ମଦୁଆ, ଯିଏ ସାନ ଭଉଣୀ ପଇସାରେ ଚଳୁଛି ଆଉ ତା ପଇସାକୁ ନେଇ ମଦ ପିଇ ଉଡ଼ଉଛି। ତୁ ବଡ଼ ଭାଇ ହିସାବରେ କି କର୍ତ୍ତବ୍ୟ କରୁଛୁ? ଆଁ?
କର୍ତ୍ତବ୍ୟ ନାଇଁ, ମତେ କର୍ତ୍ତବ୍ୟ ଦେଖାଉଛ। ଆରେ ମୋର ଯେତେବେଳେ ଯାହା ପାଇଁ ଯାହା କରିବାର ଥିବ ମୁଁ ନିଶ୍ଚୟ କରିବି। ପଇସା ବିନା କ'ଣ ଜଣେ ବଞ୍ଚିପାରିବନି? ଯାହା ପାଖରେ ପଇସା ଅଛି ସେ ମଣିଷ, ଆଉ ଯାହା ପାଖରେ ପଇସା ନାହିଁ ସେ କିଛି ନୁହଁ।
ନା, ସେ କିଛି ନୁହଁ। ତୁ ମତେ ଗୋଟେ କଥା କହ, ଯଦି ବିନା ପଇସାରେ ବଞ୍ଚି ହୁଏ ତାହେଲେ ବାନି ଯୋଉ ଘର ଗୁଡ଼ା ପାଇଁ ପଇସା ଦେଇଥିଲା ତାକୁ ତୁ ଉଡ଼େଇଦେଲୁ କାହିଁକି? କହ ମତେ, ତାକୁ ତୁ ମଦ ପିଇ ଉଡ଼େଇଦେଲୁ କାହିଁକି? ଜବାବ ଦେ ମତେ, ଜବାବ ଦେ। ତୁ କଣ ଜବାବ ଦବୁ? ତୁ ତ ତାରି ପଇସାରେ ଚଳୁଛୁ ନା, ଆଉ ତୋରି ପାଇଁ ଆମେ ରାସ୍ତା ଉପରକୁ ଚାଲି ଆସିଥାନ୍ତୁ। ଏବେ ଖୋଲିକି କହିଦଉଛି, ସେମାନେ ଆସି ପହଞ୍ଚିଯିବେ। ତୁ ଯଦି କିଛି ତାମସା କରୁ କିଛି ଭଲ ହବନି, ହେଲା?
ତମେ ଟିକେ ଚୁପ୍ ରହିବ। ମା, ଆପଣ ବି ଟିକେ ଶାନ୍ତ ହେଇଯାଆନ୍ତୁ ନା ପ୍ଲିଜ୍।
ଗୀତ, ସେମାନେ ଆସିଯାଉଥିବେ, ତୁ ଯା, ସେମାନଙ୍କ ପାଇଁ ଚା ଜଳଖିଆ ତିଆରି କରିବୁ।
ଠିକ ଅଛି ମା।
ମା, ଯଦି ଝାନ୍ସୀ ଅପାର ବାହାଘର ହେଇଯାଏ ତାହେଲେ ଆମେ କେମିତି ଚଳିବା? ଆମର କ'ଣ ହବ? ଏମିତିରେ ବି ଅପାର ସାଲେରୀରେ ତ ଆମେ ସବୁ ଚଳୁଛେ ନା, ଆମେ ସବୁ ତାଙ୍କ ଉପରେ ନିର୍ଭର କରୁଛେ। ମୋତେ ଫାର୍ଷ୍ଟ ତ ଗୋଟେ ନୂଆ ଜବ୍ ମିଳିଯାଉ।
ଜିନା ଅପା ଠିକ୍ କହୁଛି ମା। ଏବେ ମୋ ସ୍କୁଲ ଫିସ୍ ପୁଣି କିଏ ଦେବ? ଏବେ ମୁଁ ପାଠ କେମିତି ପଢ଼ିବି? ଏବେ ମୁଁ କ'ଣ କରିବି?
ଥରେ ଖାଲି ଜିନା ଆଉ ମୁଁ ସେଟେଲ୍ ହେଇଯାଉ ଆଉ ମୁଁ ପୋଲିସ ଫୋର୍ସରେ ଜଏନ୍ ହେଇଯାଏ, ତାପରେ ଦେଖିବୁ ଆମ ଝାନ୍ସୀ ଅପା ପାଇଁ ପ୍ରପୋଜାଲ୍ସର ଲାଇନ୍ ଲାଗିଯିବ।
ତମ ତିନି ଜଣଙ୍କୁ ମୁଁ କହିଦଉଛି, ତମ ଅପାକୁ ଝାନ୍ସୀ ଅପା ଡାକିବା ବନ୍ଦ କର। ଆରେ ଗୋଟେ ପିଲା ଦିନ ରାତି ତମମାନଙ୍କ ପାଇଁ ପରିଶ୍ରମ କରୁଛି, ହେଲେ ତମମାନେ ତା ପାଇଁ କ'ଣ କରୁଛ? ତମମାନେ ଚୁପ୍ କାହିଁକି? ଜବାବ ଦିଅ ମତେ, ଜବାବ ଦିଅ।
ମା, ଝାନ୍ସୀ ଅପା ମାନେ ବାନି ଅପାର ବାହାଘର ହବ ବୋଲି କହୁଛୁ। ବାହାଘରରେ ଯୋଉ ଖର୍ଚ୍ଚ ହବ ସେ ଖର୍ଚ୍ଚ ସବୁ କିଏ କରିବ?
ତମମାନଙ୍କର ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ତମ ପ୍ରଦୀପ ମଉସା ସେସବୁ ଖର୍ଚ୍ଚ କରିବେ। ବାନିର ବାହାଘରେ ଯାହା ବି ଖର୍ଚ୍ଚ ହବ ସେ ହିଁ କରିବେ। ବାକି ରହିଲା ଘର ଖର୍ଚ୍ଚ, ଏ ଘର ଖର୍ଚ୍ଚ ତମେ ସମସ୍ତେ ମିଶିକି କରିବ।
ଶ୍ୟାମ, ଘରେ କ୍ଷୀର ନାହିଁ, ତମେ ଟିକେ ବଜାରରୁ ଯାଇକି କ୍ଷୀର ନେଇ ଆସିବ। ସେମାନେ ସବୁ ଆସିଲେ ସେମାନଙ୍କ ପାଇଁ ଚା ତିଆରି କରିବି। ଏଇ ନିଅ ଟଙ୍କା। ମା, ଆପଣ ବାନିଙ୍କର ବାହାଘର ଡିସିସନ୍ ନେଇକି ଏକଦମ ଠିକ୍ କରିଛନ୍ତି। କିନ୍ତୁ ମା, ବାନି କ'ଣ ଏ ବାହାଘର ପାଇଁ ରାଜି ହେବେ? ମାନେ ମୋ କହିବା କଥା ହେଲା କି ଆମେ କ'ଣ ବାନିଙ୍କ ଠାରୁ ଏକଥା ଏବେ ଲୁଚେଇକି ରଖିପାରିବା?
କିନ୍ତୁ ମତେ ଲାଗୁନି ସେ ମୋ କଥାରେ ଅରାଜି ହବ ବୋଲି। ତାକୁ କହିବି କ'ଣ? ମୁଁ ଯାହା କହିବି ସେ ମୋ କଥାରେ ରାଜି ହବ।
ଝିଅ, ମୋ ପୁଅ ମିଳିଯିବ ନା? ମୋର ଗୋଟିଏ ବୋଲି ପୁଅ।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି କି କାନ୍ଦନ୍ତୁନି। ଆପଣଙ୍କ ପୁଅକୁ ଆମେ ସମସ୍ତେ ମିଶିକି ଖୋଜିକି ବାହାର କରିବୁ। ଦରକାର ପଡ଼ିଲେ ମୁଁ ନିଜେ ଯାଇକି ଆପଣଙ୍କ ପୁଅକୁ ଆପଣଙ୍କ ଘରେ ଛାଡ଼ିଦେବି। ଏବେ ଆପଣ ଟିକେ ନିର୍ଭୟରେ ଘରକୁ ଯାଆନ୍ତୁ, ଟେନସନ୍ ନିଅନ୍ତୁନି, ଆମେ ଅଛୁ। ହଁ, ଯାଆନ୍ତୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ମଙ୍ଗଳ କରନ୍ତୁ।
ହ୍ୟାଲୋ, ଲାଲବାଗ ପୋଲିସ ଷ୍ଟେସନରୁ କହୁଥିଲି। ଆପଣଙ୍କର କ'ଣ କମ୍ପ୍ଲେନ୍ ଅଛି? କାହା ନାଁ ରିପୋର୍ଟ ଲେଖିବାର ଥିଲା?
ବାନି।
ମା, ତୁ ଏ ଫୋନ୍କୁ କାହିଁ କଲ୍ କରୁଛୁ? ମୋ ଫୋନ୍। ହଁ ମା, କହ, କ'ଣ ହେଲା?
ବାନି, ତୁ ଆଜି ଟିକେ ଜଲ୍ଦି ଘରକୁ ଆସିପାରିବୁ?
ଜଲ୍ଦି ହେଲା ଆଜି କ'ଣ କି? ଘରେ ସବୁ କିଛି ଠିକ୍ ଅଛି ତ?
ତୁ ମୋତେ କିଛି ପଚାରନି। ଆଜି ଜଲ୍ଦି ସନ୍ଧ୍ୟା 6ଟା ବେଳେ ଆସି ପହଞ୍ଚିଯିବୁ।
ଓହୋ ମା, ତୁ ମୋତେ କାହିଁକି ଏମିତି ଦ୍ୱନ୍ଦ୍ୱରେ ପକଉଛୁ? କ'ଣ କଥା ଅଛି ସଫା ସଫା କରିକି ମୋତେ କହ।
ମୋର ଗୋଟେ ଝିଅ ଅଛି, ତା ନାଁ ହେଉଛି ବାନି। ସେ ଦିନ ରାତି କାମ କରୁଥାଏ ଅନ୍ୟମାନଙ୍କ ପାଇଁ, ଆଉ ସେଇମାନଙ୍କ ପାଇଁ କି ସେ ଦିନ ରାତି ଭାବୁ ବି ଥାଏ।
ହଁ ତ?
ମ୍ୟାଡ଼ାମ ପ୍ଲିଜ୍ ମୋ ଝିଅକୁ ଟିକେ କହିଦେବେ ସେ ଆଜି ସନ୍ଧ୍ୟାରେ ଜଲ୍ଦି ଟିକେ ଘରକୁ ପଳେଇ ଆସିବ, କାହିଁକି ନା ଆଜି ସନ୍ଧ୍ୟା 6ଟାରେ ତାର ନିର୍ବନ୍ଧ ଅଛି। ପ୍ଲିଜ୍ ସନ୍ଧ୍ୟା 6ଟାରେ ଜଲ୍ଦି ଚାଲି ଆସିବୁ। ମୋର ବିଶ୍ୱାସ ମୋ ଝିଅ ମୋ କଥା କେବେ ଭାଙ୍ଗିବନି।
କ'ଣ ମୋ ନିର୍ବନ୍ଧ? ହ୍ୟାଲୋ ମା, ମା ମୋ
କନଷ୍ଟେବଲ ବାନି। ଏଇ ବୁଝିଲୁ ମା, 5 ମିନିଟ୍ ଭିତରେ ବରବାଲା ଆସି ପହଞ୍ଚିଯିବେ। କଥା କ'ଣ କି, ନିର୍ବନ୍ଧ ପାଇଁ ଯେଉଁ ମୁଦିଟା ଦରକାର ସେଇଟା କିଣିବା ପାଇଁ ସେ ବାଟରେ ଟିକେ ଅଟକି ଯାଇଛନ୍ତି।
ହେଲେ ଆମ ପାଖରେ ତ ସେମିତି କିଛି ମୁଦି ନାହିଁ, ଆଉ ଏତେ ଜଲ୍ଦି?
ଆରେ ନଥାଉ ମାଇ ଡିଅର ଶାଳୀ, ମୁଦିଟା ମୋ ପାଖରେ ଅଛି। ଆରେ ବାନି ପରା ମୋ ଝିଅ ଭଳିଆ, ତେଣୁ ଯେତେ ବାଧାବିଘ୍ନ ଆସୁ ପଛେ ମୁଁ କିନ୍ତୁ ପଛଘୁଞ୍ଚା ଦେବିନି। ତା ପାଇଁ ଏଇ ମୁଦିଟା ଆଣିଛି ପରା।
ଶ୍ୟାମ, କ୍ଷୀର ଆଣିଲୁ? ଯା ଗୀତକୁ କହିବୁ ମଉସା ପାଇଁ ଟିକେ ଚାହା ଆଣିଦେବ।
ଶ୍ୟାମ, କ'ଣ 1 ଲିଟର କ୍ଷୀର ନେଇ ଆସିଛ? ଏତେ ଲୋକଙ୍କ ପାଇଁ କ'ଣ ଏତିକିରେ ଚାହା ବନିପାରିବ?
ସେମାନେ ଆଉ କରିବେ କ'ଣ ମା? ହ୍ୟାଣ୍ଡ ଟୁ ମାଉଥ୍ ସିଚୁଏସନ୍। ସେମାନଙ୍କ ଦୋଷ କ'ଣ? ପାଖରେ ପଇସା ନାହିଁ, ସେଥିପାଇଁ ଏତେ ଅସୁବିଧା ହେଉଛି। ତୁ ଏମିତି ମଜା କରିବା ଉଚିତ ନୁହେଁ ମା। ହୁଁ।
ନୈନା, ତୁ କେବେ ଘରେ ଚା କରୁଛୁ? ବନେଇ ନଥିବୁ ବୋଧେ। ବନେଇଥିଲେ ହୁଏତ ଜାଣିଥାନ୍ତୁ, ଚାରେ ଅଧା କ୍ଷୀର ଥାଏ ଆଉ ଅଧା ପାଣି ଥାଏ।
ଅଫକୋର୍ସ ବନେଇନି। ମୁଁ କିଚେନରେ କାମ କରିବା ପାଇଁ ଜନ୍ମ ନେଇନି ନା। ଡାଡ୍, ମୋତେ ଏଇଠି ବହୁତ ସଫୋକେଟିଂ ଫିଲ୍ ହେଉଛି। ମୁଁ ଟିକେ ବାହାରକୁ ଯିବି।
ମୁଁ ଟିକେ ଭିତରୁ ଆସୁଛି। ଦେ ମୋତେ କ୍ଷୀର ଦେ।
ମା ନିଶ୍ଚୟ ଝାନ୍ସୀ ଅପାଙ୍କ ସହିତ କଥା ହେଇସାରିଥିବ। ହେଲେ ହଠାତ୍ ତା ନିର୍ବନ୍ଧ ଖବର ଶୁଣି ସେ କେମିତି ରିଆକ୍ଟ କରୁଥିବ କେଜାଣି। ସେ କଥା ଭାବି ମୋତେ ବହୁତ ଟେନସନ୍ ଲାଗୁଛି।
ଆରେ, ତମେ ଏଠି ଠିଆ ହେଇଛ କ'ଣ? ଯାଅ, ଜଲ୍ଦି ରେଡି ହବ। ପୁଅ ବାଲା ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଗୀତୁ।
ହଁ ମା।
ତୁ ଗୋଟେ କାମ କର ମା, ବାନି ପାଇଁକି ଗୋଟେ ଭଲ ଶାଢ଼ୀ ଆଉ କିଛି ଗହଣା କାଢ଼ିଦେବୁ। ମୁଁ ତା ଭିତରେ ଚା ବସଉଛି, ଯା।
ଠିକ ଅଛି ମା।
ମା, ମୁଁ ଏ ଘରର ବଡ଼ ପୁଅ, ମୋ ପାଇଁ କ'ଣ କିଛି କାମ ନାହିଁ? ମୋ ପାଇଁ ଯଦି କିଛି କାମ ଅଛି କହୁନ।
କାମ? ଠିକ ଅଛି, ତୁ ଗୋଟେ କାମ କର, ଗୋଟେ ଜାଗା ଦେଖିକି ଯାଇ ଚୁପଚାପ ବସି ପଡ଼।